ହ୍ୟାଲୋ, ହାଏ, ନମସ୍କାର। ସବୁବେଳେ ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ, ଆପଣମାନଙ୍କର ପାର୍ଲର ଟୋକା। ତ ଆଜି ଚାଲନ୍ତୁ, ସେତେବେଳେ ଗୁଡ଼୍ ଇଭିନିଂ। ମୁଁ ଏବେ ଜଷ୍ଟ ଇଭିନିଂ ଟାଇମ୍ରେ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି, କାହିଁକିନା କାଲି ମୁଁ ଆସିବା ବେଳେ ଡେରି ହେଇଗଲା। ତ ଆସିବା ଭିତରେ ଡେରି ହେଇଗଲା ଭିତରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଏବେ ଜଷ୍ଟ ଷ୍ଟାର୍ଟିଂ କରିଛି।
ଏଇଟା ଭାଙ୍ଗଲା।
ତ ଏବେ ଜଷ୍ଟ ବାନ୍ଧିଦିଅ, ଏବେ ଜଷ୍ଟ ଷ୍ଟାର୍ଟିଂ କରିଛୁ। ତ ଏଠି ଏବେ ଅଛନ୍ତି ମୋ ସହିତ ଦୁଷ୍ମନ୍ତ ଭାଇ, ଉପରେ ଚଢ଼ିଛନ୍ତି ଆମ ପ୍ରମୋଦ ଭାଇ। ତ ଏବେ ଯାଉଛୁ ଆମେ ଗୋଟେ ଜାଗାକୁ। ଟେଣ୍ଟ ମାରି ନାଇଁ ବୋ, ଟେଣ୍ଟ ବାଲାର କହିବେ ଲାଷ୍ଟ। ତ ଏବେ ଆମେ ବାହାରିଲୁ ଯିବାକୁ ଗୋଟେ ଜାଗାକୁ, ଜିନିଷଟା ପହଞ୍ଚେଇକି ଆସିବୁ। ତ ଚାଲନ୍ତୁ ଗାଇଜ୍, ଟ୍ରିପ୍ କେମିତି ମଜା ହେଉଛି, କେମିତି ଲାଗୁଛି। ତ ଚାଲନ୍ତୁ, ଜିନିଷ ଲୋଡ଼ ହେଇଛି, ତ ପହଞ୍ଚେଇବାକୁ ପଡ଼ିବ। ତ ଆଜ୍ଞା, ଖରା ଟିକେ ବହୁତ ଜୋରେ ହେଉଛି, ବାସ୍ ନର୍ମାଲ୍ ଟାଇମ୍ ହେଲାଣି 4ଟା ବାଜିଗଲାଣି।
ଏଇ ନାଇଁ, ହେଠେ ନାଇଁ, ଏଇ ହେଇ କୋରଟାକୁ।
ତ ଚାଲନ୍ତୁ ଗାଇଜ୍, ଆଉ ଦେଖିନେବା ତାପରେ କ'ଣ କ'ଣ କେମିତି ଜର୍ଣ୍ଣି ଷ୍ଟାର୍ଟ ହେଉଛି, କେମିତି ହେଉଛି, ଆମେ କେମିତି ପହଞ୍ଚୁଛୁ, କେମିତି ନାହିଁ, ସବୁ କିଛି ଅଛି। ଠିକ୍ ଅଛି, let's play guys.
Let's play guys.
ଓ ମୁଙ୍ଗରା ମୁଙ୍ଗରା ଗେ ରାଜା ମୁଙ୍ଗରା ମୁଙ୍ଗରା। ଦଣ୍ଡ ଦେଖିବା ପାଇଁ ରାତିରେ। ତ ଏମାନେ ବି ଶୋଇଛନ୍ତି, ଏବେ ରେଷ୍ଟ ନେଇଛନ୍ତି, ନାଇଟ୍ ଡ୍ୟୁଟି ପଡ଼ିବ ଆଉ ଶୋଇଥାଉ। କି ସୁକୁନ, ଆହ କି ନିଦ ଏ। ତ ଗାଇଜ୍, अब ଆମେ
हाँ,
ତ ମୁଁ ଏବେ ଡ୍ରାଇଭ୍ କରିବି।
कुछ नहीं, ଆମେ ଚାଲୁ।
ତ ଭାଇ, ମୁଁ, ଦୁଷ୍ମନ୍ତ ଭାଇ, ପ୍ରମୋଦ ଭାଇ, मनोज।
ତମ ଗାଁକୁ उठाइए तो तुम्हारे गांव।
तो अभी हम ड्राइव करेंगे, जा रहे हैं अब कहाँ पर?
टेंट मारने।
टेंट मारने नहीं यार, सब टेंट मारने नहीं हम। किधर भाई, किधर जा रहे हैं?
इधर टेंट वाला है, इधर गाड़ी वाला है, बीच में।
और बीच में? ଏବେ ମୁଁ ଡ୍ରାଇଭ୍ କରୁଛି, ମୋ ସହିତ ଅଛନ୍ତି ପ୍ରମୋଦ ଭାଇ, ଦୁଷ୍ମନ୍ତ ଭାଇ ସେ ତାଙ୍କ ମାଣ୍ଡୁ ସହିତ କଥା ହେଉଛନ୍ତି।
ନା ନା କହିଦିନା ମୋର ନା
ତ କିଛି ନାହିଁ ଗାଇସ୍, ଚାଲନ୍ତୁ। ଦେଖିନଥିବେ ଭାଲୁ ଗାଡ଼ି।
ଭାଲୁ ଗାଡ଼ି, ये ପାନିଆ ଦର୍ପଣ ଗାଡ଼ି।
ବାଜିବ ବାଜିବ ବାଜିବ। ଭାଲୁ ଗାଡ଼ି, ଭାଲୁ ଗାଡ଼ି, ଭାଲୁ ଗାଡ଼ି। ଗାଇଜ, ଆପଣମାନେ ତ ଦେଖିନଥିବେ ଏତିକି ଛୋଟ କାଜୁ, ଆଜି ଦେଖନ୍ତୁ। Let's play. ଯିଏ ଯିଏ ଲାଇକ୍ କରିବେ ଏଇଟା ତାଙ୍କ ପାଇଁ ଗିଫ୍ଟ। ତ ଗାଇଜ, ଆମେ ଏବେ ନଗିରା ଘାଟିର ମଝି ମଝି ଷ୍ଟାର୍ଟିଂ ହେଇଛୁ। ତ ଇଏ ଦେଖିପାରୁଥିବେ ଖାଲି ମାନେ ଏପଟେ ପାହାଡ଼ ଷ୍ଟାର୍ଟିଂ ହେଇଛି, ଏପଟେ ଖାଲ। ତ ଏବେ ପ୍ରମୋଦ ଭାଇ ଡ୍ରାଇଭିଂ କରୁଛନ୍ତି। ତ ଏବେ ଜଷ୍ଟ ଆମେ ଗୋଟେ ଇଏରୁ ଉଠୁଛୁ। ତ ଚାଲନ୍ତୁ ଗାଇଜ, ଆଗକୁ କ'ଣ କ'ଣ କେମିତି ଭ୍ୟୁ ରହିଛି ଆପଣଙ୍କୁ ଦେଖେଇଦେବି। ସିଏ ଦେଖନ୍ତୁ ଏତିକି ଖାଲ ଭାଇ, ଘାଟିଟା ଆଜ୍ଞା ଡେଞ୍ଜର ଘାଟି, ହିଡେନ୍ ଘାଟି। ହେଉଛି କେଉଁଝର ଯିବା ପାଇଁ ରାସ୍ତା, ସର୍ଟକଟ୍ ରାସ୍ତା ଅଛି। ତ ଏଥିରେ ମାନେ ଏଠି ଦେଖନ୍ତୁ କିଛି ମାନେ ଏମିତି ରାତିରେ ଯିବା ପାଇଁ ବି ଭୟ ନାହିଁ। ଏଠି ମାଙ୍କଡ଼ ବି ଅଛନ୍ତି, ହନୁ ଅଛନ୍ତି, ଇଏ ଦେଖନ୍ତୁ।
ଦେଖ, ଜୁମ୍ କରିଦିଅ।
ତା ପାଖରେ ବି ଏପଟେ ଲୋକ ବି ରହୁଛନ୍ତି ଘାଟି ମଝିରେ।
ହଁ, ଏଇ ପଥରଟାକୁ ଜୁମ୍ କର।
Hello guys, hello hello hello, hi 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 hi.
ହେଇ ତଳଟାକୁ, ତଳଟାକୁ, ହେଇ ତଳଟାକୁ।
ଏ ତ ଏଠି ଏବେ ବି ଲୋକ ରହୁଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା କ'ଣ କେମିତି ହେଉଛି। ଗାଇସ୍, ଏଇଟା ଆମେ ଜଷ୍ଟ ନଗିରା ପୁରା ପାହାଡ଼ ଉପରେ, ପୁରା ହିଲ୍ ଟପ୍ ଉପରେ ଅଛୁ। ତ ଇଏର ଆମେ ଜଷ୍ଟ ଓହ୍ଲିବୁ। ଭାଇ, ଘାଟିଟା ଅଲଗା ପୁରା। ଇଏ ଦେଖନ୍ତୁ, ଇଏ ଦେଖ ଗାଁ, ଆଗକୁ ଗାଁ ଅଛି, ନଗିରା ଗାଁ।
ଯୋଉ ଘାଟି କୁହାଯାଉଥିଲା ସେଇ ଗାଁ ଭାଇ।
ତାପରେ ଏଇଟା ଦେଖ ଡାଉନ୍ ଭାଇ, ପୁରା ନାଇଁ କେତେ 30 ଡିଗ୍ରୀ। ଇଏ ଦେଖନ୍ତୁ ନଜାରା। ଆମେ ଜଷ୍ଟ ଓହ୍ଲିଗଲୁ। ଏଇଟା ହେଉଛି ଗାଁ ନଗିରା। ତ ଏଇଟା ଲାଷ୍ଟ ଏଠି ଏ ପାଖରେ ଗୋଟେ ନଦୀଟେ ଯାଇଛି, ନଦୀ କୂଳ। ତ ଏଇଟା ସବୁ ଆଜ୍ଞା ସବୁ ଯେତେ ସବୁ ଯାଇ ଅଛି, ଏଇଟା ସବୁ ଅନୁଗୁଳ ଡିଷ୍ଟ୍ରିକ୍ଟର। ତ ଏପଟୁ ଗୋଟେ ରାସ୍ତା ଅଛି ରାଇଟ୍କୁ ଗଲେ, ସେପଟେ ଯେଉଁ ପାହାଡ଼ ସବୁ ଦେଖାଯାଉଛି, ଇଏ ସବୁ ହେଲା କେଉଁଝର। ଇଏ ଦେଖନ୍ତୁ ନଗିରା ଗାଁର ଲୋକାଲ ପୋଲିସ। ଏଇ वाह क्या सीन है, वहाँ पे ब्लैक कमांडो आ रहा है एक ନଗିରା ଗାଁ का ବ୍ଲାକ୍ କମାଣ୍ଡୋ। ଇଏ ହେଉଛି ନଗିରା ଗାଁ। ଇଏ ଗାଁ ନଗିରା ଗାଁ ଭିତରେ ମନ୍ଦିର ଅଛି।
ଲାଗିବ ଇଏ।
ଏଇଟା କୋଉ ମନ୍ଦିରଟା ଭାଇ?
ତାଙ୍କ ଗ୍ରାମ ଯୋଉ ଇଏ
ଗ୍ରାମ ସେଇଠି ମନ୍ଦିର ବିଷରେ।
ମିଶ୍ରି ମନ୍ଦିର। ମିଶ୍ରି ଠାକୁରାଣୀ ମନ୍ଦିର।
ଇଏ ହେଉଛି ତାଙ୍କ ଗାଁ ମୁକ୍ତ ତାଙ୍କର।
ନଗିରା ଗାଁଟା ଦେଖିଦେଇଛ।
ଇଏ ହେଉଛି ନଗିରା ଗାଁ, ପାହାଡ଼ ଉପରେ ଉପରେ ଏପଟେ ଘର, ଚାରିଆଡ଼େ ଘର ଅଛି।
ଏପଟକୁ ଦେଖ, ଏକରେ ଘର ଦ୍ୱାର ଏଇଟା।
ଗାଇସ୍, ଦେଖନ୍ତୁ ଗାଇସ୍।
ସରକାର ଏଇ ଗାଁରେ ଗୋଟେ ଡେଭଲପ କହିଲେ ନେଟୱାର୍କ ଦେଇକିରି ଗୋଟେ ଡେଭଲପ କରିଛନ୍ତି, ବହୁତ ବଡ଼ ଡେଭଲପ। ରାସ୍ତା ବି ହେଇଯାଇଛି, ଆଗ ଅପେକ୍ଷା ଏବେ ଟିକେ ରାସ୍ତା ପୁରା ଚକାଚକ ହେଇଯାଇଛି। ପଣସ ଦିନ ଏବେ ଫ୍ରିରେ ନେଇପାରିବେ।
ଏପଟେ ଦେଖନ୍ତୁ ଇଭିନିଂ ଭ୍ୟୁ।
ନା, ଏପଟେ କେବେ ନାହିଁ ମାନେ ଦେଖୁନି ପିକନିକ୍ ଜାଗାର ଅଛି ଆଉ ମାନେ କେବେ ଆସିନଥିଲେ ଏଇ ଯୋଉ କେବେ ନାହିଁ, ଏଟାକୁ ଡେଲି ଆସିଲା ଲେଖା ଲାଗୁଛି ପୁରା।
ତ ଭାଇ, ରାସ୍ତା ପୁରା ଚକାଚକ, ଏକ ନମ୍ବର। ଇଭିନିଂ ଭ୍ୟୁ ମାନେ କଷ ଲାଗୁଛି। ତ ଇଏ ଭାଇ ଆଜ୍ଞା, ରାସ୍ତା ପୁରା ଏକ ନମ୍ବର ରାସ୍ତା ଇଏ। ଏପଟ ଏରିଆରେ ବି ମାନେ ଏତିକି ଡେଭଲପ୍ ହେଇଛି ଆଜ୍ଞା, ଯେଉଁଟାକି ମାନେ ଟାଉନରେ କେଉଁଥିରେ ବି ମାନେ ଏତିକି ମାନେ ଡେଭଲପ୍ ହେଇନଥିବ, ଯେଉଁଟା ଆପଣ ଭାବି ବି ନଥିବେ। ତ ଏଇଟା ଗୋଟେ ପୋଖରୀ ଅଛି।
ସେଇଟା କ'ଣଟା ଗୋଟେ ଦେଖିଦେ।
ତ ଏଇ ପୋଖରୀରେ ମାନେ ପାଣି ଷ୍ଟକ୍ ହେଇକି ମାନେ ଏପଟ ଏରିଆକୁ ଯେତିକି ମାନେ ଚାଷ ହେଉଛି ଆଜ୍ଞା, ବର୍ଷା ଦିନେ ପାଣି ଏଇଠି ଷ୍ଟକ୍ ହୁଏ, ଏଇ ଜାଗାକୁ ପାଣି ଆସେ ଆଜ୍ଞା।
ଏଇଟା କ'ଣଟା? କି ସେଣ୍ଟର?
ଯେତେବେଳେ ଖରାଦିନେ ଯେଉଁ ଚାଷ ହୁଏ, ତ ସେଇ ପୋଖରୀରୁ ଏପଟ ଜାଗାକୁ ପାଣି ଆସେ।
ସେଠି ଦେଖ, ଗୋଟେ ଜାଗାରେ ପାଣି ଅଛି ଭାଇ।
ଏପଟେ ଗାଇସ୍, ଯଦି ସିଧା ସିଧା ଯିବେ ଆପଣ ତ ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ଯିବେ, ଆଉ ଯଦି ଏପଟେ ଏଇ ରୋଡ଼ରେ ଯିବେ ଧର୍ମାକାନ୍ତ ପଡ଼ିବ। ତ ଏଠୁ 2 କିଲୋମିଟର କେତେ ହେବ, ଏଇ ରୋଡ଼ରେ ଗଲେ ସିଧା କେଉଁଝର ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିବେ। ଶିବିଟା ଆଶ୍ରମ ବିଦ୍ୟାଳୟ ଏଇଟା ଆଜ୍ଞା। ସ୍କୁଲ କଲେଜ ସ୍କୁଲଟାକୁ ଦେଖିବେ ଭାଇ, କଲେଜଠୁ ବି ମାନେ ବଡ଼, ଆମ ପାଲଲହଡ଼ା କଲେଜଠୁ ବି ବଡ଼ ଜାଗାରେ ହେଇଛି ଆଜ୍ଞା, ଯେଉଁଟାକି ଆପଣ ଭାବି ନଥିବେ ମାନେ ଏମିତି ଏରିଆରେ ବି ମାନେ ସ୍କୁଲ ଗୋଟେ ଅଛି।
କ୍ୟାପ୍ଟା କର ଭାଇ।
ଏଇଠି ସବୁ ଫେସିଲିଟି ଅଛି। ଏଇଠି ଖାଲି ଲେଡ଼ିଜ୍ ବଏଜ୍ ହଷ୍ଟେଲ ସହିତ ସ୍କୁଲ ଅଛି। ଇଏ ହେଉଛି ସିବିଡ଼ା ଆଶ୍ରମ ବିଦ୍ୟାଳୟ। ତ ଚାଲନ୍ତୁ ଗାଇସ୍, Let's play guys.
ଅନ୍ ମାରିଦେବି ଦେଖ।
ଭାଇ, ଏତିକି ଛୁଆ ଏଠି ପଢୁଛନ୍ତି ଆଜ୍ଞା। ଏ ଦେଖନ୍ତୁ ଗାଇସ୍, କେତେ ଛୁଆ ଆଜ୍ଞା। ତ ଗାଇସ୍, ଏ ଚାଲନ୍ତୁ, ଚାଲ ଚାଲ ଚାଲ, side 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 side, ଗାଡ଼ି ଛାଡ଼, ଗାଡ଼ି ଛାଡ଼। ଦେଖନ୍ତୁ କେତେ ପିଲା ଆଜ୍ଞା, ଦେଖନ୍ତୁ। ତ let's play guys. ଏତିକି ପିଲା, ଓ my God, oh my God, oh my God. ଯିବା ଯିବା ଓହ୍ଲେଇବା।
ଇଏ।
ଆଜି ଦେଖିପାରୁଥିବେ ଆଜ୍ଞା, କେତେ ବଡ଼ ସ୍କୁଲ ଆଜ୍ଞା। ଏଇ ବର୍ଷ ଭିତରେ ଦେଖନ୍ତୁ ଏତେ ଛୁଆ ଆଜ୍ଞା, ପ୍ରବଳ ଛୁଆ ପଢ଼ୁଛନ୍ତି। ସେପଟେ ଗାର୍ଲସ ହାଇସ୍କୁଲଟା ଅଛି। ଏଇଟା ତ ଗାର୍ଲସ ହାଇସ୍କୁଲ, ଇଏ ହେଉଛି ବଏଜ୍ ହାଇସ୍କୁଲ। ତ ଗାଇସ୍, ତ ଏବେ ତ କାଲି ଫଙ୍କସନ୍ ଅଛି ତାଙ୍କର, ତ ତାପରେ ତ ଆମେ ଆସୁଛୁ ଆଜ୍ଞା। ଗାଇସ୍, ଚାଲ let's play guys. ତ ସବୁ ଦେଖିବାକୁ କରିନେବା। ଠିକ୍ ଅଛି, ଆଉ ୱାଓ, ଭାଇମାନେ ଜିନିଷ ଓହ୍ଲଉଛନ୍ତି। ଏବେ ଆମେ ଅଛୁ ସିବିଟାରେ, ଯେଉଁଟାକି ବଏଜ୍ ଆଶ୍ରମ ଅଛି। ବଏଜ୍ ଆଶ୍ରମ, ଇଆଡ଼େ ଗାର୍ଲସ ଆଶ୍ରମ ଅଛି। ତ ଏଇଟା ଗାର୍ଲସଟା ହାଇସ୍କୁଲ ଅଛି। ଆମେ ଅଛୁ, କାଲି ଗୋଟେ ମିଟିଂ ଅଛି। ତ ଚାଲନ୍ତୁ ଗାଇସ୍, ଦେଖିନେବା କେମିତି କ'ଣ ହେଉଛି। ରାତିରେ ତ କାମ ଚାଲିଛି, କାମ କରିବା ଗାଇସ୍। ଇଏ ହେଉଛି ତାଙ୍କ ସ୍କୁଲ। ତ ଭାଇମାନେ ସେପଟେ ଅଛନ୍ତି। ଚାଲନ୍ତୁ ଗାଇସ୍, ଦେଖିବା କେତେବେଳେ କାମ ସରୁଛି। ପୁଣି ଆମେ ଘରକୁ ଯିବୁ, ଘରକୁ ଯାଇକି ଖାଇବୁ, ଶୋଇବୁ। ଦେଖିବା। ଭାଇ ଦେଖ, କୋଉ ଦିଗରେ ଖୁସି ଦେଖନ୍ତୁ ୟାର, କେତେ ଛୁଆ ଏ,
ଏପଟେ ହାଲ କରିଦିଅ ରେ ସେଇପଟେ।
କେତେ ଛୁଆ। ହ୍ୟାଲୋ ଭାଇ, ତ ମୋର ଦେହ ଟିକେ ଭଲ ନାହିଁ ଆଜ୍ଞା, ତ ସେତେବେଳେ ମୁଁ କିଛି କରିପାରୁନି। ଆଉ ଆଜି ଏତେ ବି ଭିଡ଼ିଓ ବନେଇନି ଆଜ୍ଞା, ହାଲକା ଫୁଲକା ବନେଇଛି ବାସ୍। ଏତିକିରେ ବି ଯଦି ଆପଣ ସପୋର୍ଟ କରିବେ, ମୁଁ କାଲି ବନେଇକି ଦେବି। ବଟ୍ ଆଜି ମୁଁ ବନେଇ ପାରିଲିନି, କାହିଁକି ଆଜ୍ଞା ମୋ ଟିକେ ଦେହ ଟିକେ ଖରାପ। ତ ଠିକ୍ ଅଛି, ସେତିକି ଟିକେ ମାଫ କରିବେ। ମୁଁ ଆଗକୁ ଟ୍ରାଏ କରିବି ଭଲ ବନେଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ, ଯେତିକି ପାରିବି ସେତିକି ଆଜ୍ଞା ବନେଇକି ଦେଉଛି। Thank you guys, support me.